ସମ୍ବଲପୁରରୁ ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି, ସମ୍ବଲପୁର ଜିଲ୍ଲାରେ ପୁଣି ବଣୁଆ ହାତୀଙ୍କ ଉପଦ୍ରବ। ଜିଲ୍ଲାର ଯୁଯୁମୁରା ବ୍ଲକ ତଥା ସଦର ରେଞ୍ଜ ବୀରସିଂହଗଡ଼ ପଞ୍ଚାୟତରେ ହାତୀ ଉପଦ୍ରବର ସମାଧାନ ହେବ କେବେ? ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି ବନ ବିଭାଗର ସଦର ରେଞ୍ଜ ଅନ୍ତର୍ଗତ ଥିବା ବୀରସିଂହଗଡ଼ ପଞ୍ଚାୟତରେ ଥିବା ହଜାର ହଜାର ଲୋକଙ୍କ ମନରେ। ଏନେଇ ଲୋକଙ୍କ ପ୍ରଶ୍ନ କେବଳ ପ୍ରଶ୍ନରେ ସୀମିତ ହୋଇଯାଇଛି, କାରଣ ବାରମ୍ବାର ହାତୀ ଉପଦ୍ରବ ସମସ୍ୟାର ସ୍ଥାୟୀ ସମାଧାନ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଣେ ଲୋକେ ବଣୁଆ ହାତୀର ଉପଦ୍ରବ ଓ ଆତଙ୍କ ପାଇଁ ଦୁର୍ଦିନରେ ରହିବାକୁ ପଡ଼ୁଛି ଲୋକଙ୍କୁ। ବୀରସିଂହଗଡ଼ ପଞ୍ଚାୟତର ଅଧିକାଂଶ ଅଞ୍ଚଳରେ ସନ୍ଧ୍ୟା ନ ହେଉ ହେଉ ବଣୁଆ ହାତୀ ପଲ ଗାଁରେ ପ୍ରବେଶ କରି ଆରମ୍ଭ କରୁଛନ୍ତି ଆତଙ୍କରାଜ। ଗ୍ରାମର ବହୁ ଲୋକମାନଙ୍କ ଘର ବାଡ଼ିରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହ ଘରକୁ ଲାଗି ରହିଥିବା ପାଚେରୀକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ଏହି ଅଞ୍ଚଳରେ ବଣୁଆ ହାତୀଙ୍କ ପ୍ରାଦୁର୍ଭାବ ନୂଆ ନୁହେଁ। ପଞ୍ଚାୟତରେ ଗତ 7 ବର୍ଷ ହେବ ନିୟମିତ ବ୍ୟବଧାନରେ ଏପରି ହାତୀଙ୍କ ଆତଙ୍କରାଜ ଚାଲିଥିବା ବେଳେ ବନ ବିଭାଗ ଏଥିପ୍ରତି କିଛି ଆଖି ଦୃଶିଆ ପଦକ୍ଷେପ ନ ନେଉଥିବାରୁ କହିଛନ୍ତି ଗ୍ରାମବାସୀମାନେ। ତେବେ ବୀରସିଂହଗଡ଼ ପଞ୍ଚାୟତ ଗ୍ରାମର ବହୁ ଲୋକଙ୍କ ପାଇଁ ବଣୁଆ ହାତୀ ପ୍ରାଦୁର୍ଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଥିବା ବେଳେ ଲୋକ ରାତିରେ ନିଜ ଘରେ ଶୋଇବାକୁ ମଧ୍ୟ ନିରାପଦ ଭାବୁନାହାନ୍ତି। କେଉଁ ମୁହୂର୍ତ୍ତରେ ଯେ ରାତିରେ ହାତୀ ଆସି ଘର ଭାଙ୍ଗିଦେବ, ସେ ଚିନ୍ତାରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ବନ ବିଭାଗ ନିରବଦ୍ରଷ୍ଟା ସାଜିଥିବା ବେଳେ ଏନେଇ ସ୍ଥାନୀୟ ଜନପ୍ରତିନିଧି ତଥା ସମ୍ବଲପୁର ଜିଲ୍ଲା ପରିଷଦର ଉପସଭାପତି ମାଧବ ମିଦ୍ଦା କହିଛନ୍ତି ଯେ ଲୋକଙ୍କ ହାତୀ ଉପଦ୍ରବ ସମସ୍ୟା ସମାଧାନ ପାଇଁ ସେ ସମ୍ବଲପୁର ଡିଏଫ୍ଓଙ୍କ ସହ ଆଲୋଚନା କରି ଏହାର ଯେଭଳି ସ୍ଥାୟୀ ସମାଧାନ କରାଯାଇପାରିବ, ସେ ନେଇ ବନ ବିଭାଗ ପଦକ୍ଷେପ ନେବାକୁ ସେ ଆଲୋଚନା କରିଥିବା କହିଛନ୍ତି।
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ସୁନୀଲ କୁମାର ସାହୁ, ବିରସିଂହଗଡ଼ ଗ୍ରାମ ପଞ୍ଚାୟତର ବସିଆପଡ଼ାର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆମେ। ଆଉ 5 ତାରିଖନୁ ହେଇଗଲାନ, ଆଜି 9 ତାରିଖ ତକ୍ ହାତୀ ସବୁଦିନ ଆସିକିରି ଘର ଭାଙ୍ଗୁଛେ ଲୋକର୍। ରାତି ରାତି ଅନିଦ୍ରା ବି ରହୁଛନ୍। ଫରେଷ୍ଟ ଡିପାର୍ଟକେ ବି ଜଣାଯାଉଛେ ଯେ ଆସିକରି ଜଲ୍ଦି ତାକର୍ ମାନେ କ୍ଷତିପୂରଣ ଦିଆଯାଉ। ଆର୍ ଏ ନିକେ ବି ଯିବାର୍ ଲାଗି କହୁଛନ୍, ଆର୍ ଏ ବି କହୁଛେ ଫରେଷ୍ଟର ଦସ୍ତଖତ ଆନ। ତହସିଲଦାର ନିକେ ଗଲେ ଫେର୍ ପଠେଇ ଦଉଛେ ସରପଞ୍ଚ ନିକେ, ସରପଞ୍ଚର ଦସ୍ତଖତ ଆନ। ସଭେ ତାର୍ମାନେ ଆଜି ତକ୍ ମାନେ ଅବହେଳା କରୁଛନ୍। ଫରେଷ୍ଟର ବି କହିଦଉଛେ ଯେ ମୁଇଁ କ୍ଷତିପୂରଣ ଦେଇଦେମି ଆପଣଙ୍କର, ଯେନ୍ଟା ମାନେ ହେଇଛେ ମୁଇଁ ସେଟାକେ ସଲ୍ଭ କରିଦେମି କହୁଛେ, କିନ୍ତୁ ଆଜ ତକ୍ ତାର ବି ଦେଖାନି। ବନ ବିଭାଗ ପୁରା ଅବହେଳା ହଉଛେ ଏଥିର୍।
ଗାଁ ମାନେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ ହାତୀ ଲାଗି।
କେତନି କେତେ ଆତଙ୍କିତ ଅବସ୍ଥାନ ଅଛନ୍, ରାତି ସାରା ପୁରା ଅନିଦ୍ରା ହେଇକିରି ରହୁଛନ୍। ଆଉ ହାତୀ ବି ପ୍ରତିଦିନ ଆସୁଛେ ଆଉ ଘର ଭାଙ୍ଗୁଛେ।
ଏନ୍ତା ଦନ୍ତା ହାତୀଟା?
ହଁ, ଗୋଟେ ହାତୀ ଆସୁଛେ, ଦନ୍ତା ହାତୀ ଯେନ୍ଟା କହୁଛୁଁ, ବଡ଼ ହାତୀଟେ ଆସୁଛେ ଆଉ ଏଇଟା ମାନେ କ୍ଷତି କରୁଛେ।
ବିଲକୁଲ ଘୋଡ଼ାବାର ନାହିଁ।
ବନ ବିଭାଗର କିଛି ପୁରା ଅବହେଳା ହଉଛେ ସବୁଥି।
ଗୋଟେ ନାହିଁ।
ନାଇଁ, କିଛି ନାହିଁ।
ହଁ, କେନ୍ତା ସବୁ ପଦକ୍ଷେପ ନିଆଯାଉଛି ଇଆଡ଼େ ହାତୀ ଉପରେ?
ସମସ୍ତଙ୍କୁ ନମସ୍କାର। और ଆମର ବୀରସିଂହଗଡ଼ ଜିପିରେ ଖାସ କରି ଯେହେତୁ ଗୋଟେ ବଣୁଆ ହାତୀ ମାତିছে, ଭିତରେ 15 ଦିନ ହେଲା ଲୋକ ଶୋଇ ନାଇଁ ପାରବାର୍। और ବାଲ୍ଲେ, ବସିଆପଡ଼ା ଆଉ ଯେତେ ଆମର ଜଙ୍ଗଲ ସଟେଇ କରି ଯେନ୍ ଗାଁ ମାନେ ଅଛି, ପ୍ରାୟ ସବୁ ଜାଗାକେ ହାତୀମାନେ ଉପଦ୍ରବ ତାର ଅଛି ଆଉ ସେଟା ରହି ଆସିଛି ଆଗରୁ ବି। ଆଉ ଏଇ ହାତୀଟା କାଣା ଯେ ଘର ଭାଙ୍ଗୁଛି, ଆପଣଙ୍କର ସେ କ୍ଷତି କରୁଛେ ଆଉ ଘର ଭାଙ୍ଗୁଛେ। ସେ ତାର ପ୍ରତି ମୁଁ ଡିଏଫଓ ସାଙ୍ଗେ ସାର୍ଙ୍କ ସାଙ୍ଗେ ବି କଥା ହେଇଥିଲି, ଫରେଷ୍ଟର ସାଙ୍ଗେ ବି କଥା ହେଇଥିଲି ଯେ ତାଙ୍କର ସ୍ଥାୟୀ ସମାଧାନ କିଛି ବାହାର କରାଯାଉ। ଯେହେତୁ ଲୋକମାନେ ବହୁତ ଘର ଭାଙ୍ଗିଦେଲେ ବର୍ଷା ଦିନେ ଲୋକ କିଏ ନ ରହିବେ, ସେ ତାର ପ୍ରତି ଟିକେ ଧ୍ୟାନ ଦେନ୍ ବୋଲି ମୁଁ କଥା ହେଇଛେ। ଆଉ ଆମର ଯୁଯୁମୁରା ବ୍ଲକଟା ପ୍ରାୟ ଅଞ୍ଚଳ ହେଉଛି ଆପଣଙ୍କର ଜଙ୍ଗଲ ଜାଗା, ସେଥିର୍ଲାଗି ଡିଏଫଓ ସାର୍କୁ ମୁଇଁ ଅନୁରୋଧ କରିଥିଲି ଯେ ତାଙ୍କର ସମାଧାନ ବାହାର କରାଯାଉ ବୋଲି।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।